କୁନ୍ଦୁରାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣୀ ଶିବିର। 75ଟି ଅଭିଯୋଗ ଶୁଣିଲେ ଜିଲ୍ଲାପାଳ। ଚଳିତ ସାଧାରଣ ନିର୍ବାଚନ ପରେ କୁନ୍ଦୁରା ବ୍ଲକରେ ଆଜି ଥିଲା କୋରାପୁଟ ଜିଲ୍ଲାପାଳଙ୍କ ପ୍ରଥମ ଅଭିଯୋଗ ଶୁଣାଣୀ ଶିବିର। ଆଜିର ଶିବିରରେ କୋରାପୁଟ ଏସ୍ପି, ସିଡିଏମ୍ଓ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, କୁନ୍ଦୁରା ବ୍ଲକ ଚେୟାରମ୍ୟାନ, ବିଡିଓ, ତହସିଲଦାର ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ରାସ୍ତାଘାଟ ସମସ୍ୟା, ପାନୀୟ ଜଳ ସମସ୍ୟା, ଫର୍ଜି ପଟ୍ଟା ପାଇଁ ଦୀର୍ଘ ବର୍ଷ ହେବ ଅସୁବିଧା ଭୋଗୁଥିବା ସମସ୍ୟା, ଅଣପଞ୍ଜୀକୃତ କୀଟନାଶକ କମ୍ପାନୀମାନଙ୍କର ଔଷଧ ନେଇ ଚାଷୀ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ, ତିନୋଟି ପଞ୍ଚାୟତର ଲୋକ ପ୍ରାଥମିକ ଚିକିତ୍ସା କେନ୍ଦ୍ର ନିର୍ମାଣ ହୋଇପାରୁନଥିବା ନେଇ ଦେଇଥିଲେ ଅଭିଯୋଗ। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରଠାରେ ଶ୍ରଦ୍ଧାଳୁଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ବିଭିନ୍ନ ମାଧ୍ୟମରେ ଆଦାୟ କରାଯାଉଛି, କିନ୍ତୁ ବ୍ୟବସ୍ଥା ଠିକ୍ କରାଯାଉନାହିଁ, ଯଦ୍ୱାରା ହଜାର ହଜାର ଶ୍ରଦ୍ଧାଳୁ ନାହିଁ ନଥିବା ଅସୁବିଧା ଭୋଗୁଥିବା କୁନ୍ଦୁରା, ଜୟପୁର, ବୈପାରିଗୁଡ଼ାର ସଚେତନ ଯୁବକଙ୍କ ଦ୍ୱାରା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ବ୍ୟକ୍ତିଗତ ଓ ସାମୂହିକ ମିଶି 75ଟି ଅଭିଯୋଗ ଜିଲ୍ଲାପାଳ ଶୁଣିବା ସହ ଯଥାଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି।
ଆଜି ଜିଲ୍ଲାସ୍ତରୀୟ ଜନଶୁଣାଣି ଆଜି କୁନ୍ଦୁରା ବ୍ଲକରେ ଆୟୋଜନ କରାଯାଇଛି, ସେଥିରେ ବିଭିନ୍ନ ପ୍ରକାର ମହାରିଆ ଯାହାକୁ ନେଇକି ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଥିଲେ, ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଏଇଟା 7ରୁ 10 ଦିନ ଭିତରେ ତାକୁ ସମାଧାନ କରିବା ପାଇଁ ଏବଂ ତାର ଆକ୍ସନ୍ ଟେକନ୍ ଯାହା ବି ଥିବ ସେଟା ଜନଶୁଣାଣି ପୋର୍ଟାଲରେ ମଧ୍ୟ ଅପଲୋଡ଼ କରିବା ପାଇଁ। ତହସିଲଦାରକୁ କୁହାଯାଇଛି, ଯେହେତୁ ସେ ରେକର୍ଡ଼ ଗୁଡ଼ାକ ପୁରୁଣା ତହସିଲରେ ରହିଗଲା ବୋଲି ମୋତେ ଜଣାଇଛନ୍ତି ଏବଂ ସବ୍ କଲେକ୍ଟର ଲେଭେଲରେ ମଧ୍ୟ ଆମେ ଡିସ୍କସ୍ କରିବୁ। ଏଟା ଯେତେ ଜଲ୍ଦି ସେଟାକୁ ସମାଧାନ କରିପାରିବୁ, ନିଶ୍ଚିତ ତା ଉପରେ ଆମେ ଯେଉଁ ଅଭିଯୋଗ ଆସିଛି ଆମେ ଇନକ୍ୱାରି କରିବୁ, ଆମର ଏଣ୍ଡାଉମେଣ୍ଟକୁ ମଧ୍ୟ ଜଣାଇବୁ। ସେ ବିଷୟରେ ଆଜ୍ ପର୍ ଗାଇଡ଼ଲାଇନ୍ସ ଆମେ ନିଷ୍ପତ୍ତି
2011-12 ମସିହାରେ ନେତା ମନ୍ତ୍ରୀମାନଙ୍କ ଦ୍ୱାରା ଆମକୁ ଗୋଟେ ଫର୍ଜି ପଟ୍ଟାଟା ଦିଆହେଇଥିଲା, ଯେଉଁ ପଟ୍ଟାଟା କି ଆମର କୌଣସି ନେଟ୍ରେ ଶୋ କରୁନାହିଁ କିମ୍ବା ଇଣ୍ଟରନେଟ୍ରେ ଯାହା ଭୂଲେଖାରେ ମଧ୍ୟ ଶୋ କରୁନାହିଁ କିମ୍ବା ଆମର ଯେକୌଣସି ସରକାରୀ ବେସରକାରୀ କାର୍ଯ୍ୟରେ ମଧ୍ୟ ତାହା ଆବଶ୍ୟକ ଆସୁନାହିଁ। ସେଇଥିପାଇଁ ବୋଲିକି ସେଇ ଅଭିଯୋଗଟା ପାଇଁ ବୋଲିକି ଆମେ ଆଜି ଆସିଥିଲୁ। 4-5 ଦିନ ଭିତରେ ଏହାର କ'ଣ ହେଇଛି ତାର ତଦାରଖ କରିକି ଆପଣଙ୍କୁ ଜଣେଇବୁ ବୋଲି କହିଛନ୍ତି ସାର୍।
ତିନିଟା ପଞ୍ଚାୟତ, ଗୋମର, ଦିଗାପୁର ଆଉ ମସିଗାଁ, ଏଇ ତିନିଟା ପଞ୍ଚାୟତର ଲୋକ କମ୍ ସେ କମ୍ 15,000 ଲୋକ ହେବେ। ସେଥିପାଇଁ ବୋଲିକି ଆମକୁ ଯିବା ଆସିବାରେ ଅସୁବିଧା ହେଉଛି। ସେଥିପାଇଁ ଆମ ଦିଗାପୁରରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ ବୋଲିକି ଆମେ ସମସ୍ତେ ଗ୍ରାମବାସୀ ସମସ୍ତେ ଆକୁ ଯେମିତି ଦାବି ରଖୁଛୁ ଆମେ। ତା ଆସନା ବାଗଦେରୀରେ ହେଇଗଲାଣି, କିନ୍ତୁ ଆମ ଦିଗାପୁର ପଞ୍ଚାୟତର ଆମ ସ୍ୱାସ୍ଥ୍ୟ କେନ୍ଦ୍ର ହେଇନି। ତା ତୁରନ୍ତ ଏଇଟା କିପରି ହେବ, ତା ତୁରନ୍ତ ହେବ ବୋଲିକିରି ଆମେ ଏବେ କଲେକ୍ଟର ପାଖରେ ଅଭିଯୋଗ ଜଣାଇ।